ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲେ ମଧ୍ୟ ଏପର୍ଯ୍ୟନ୍ତ ଫଳ ଶୂନ। ଭଦ୍ରକ କଚେରୀ ବଜାର ଠାରୁ ମା ଭଦ୍ରକାଳୀଙ୍କ ପୀଠ ଯାଏଁ ରାସ୍ତାର ବହୁ ସ୍ଥାନରେ ରହିଛି ନାଳ ସମସ୍ୟା। ନର୍ଦ୍ଦମା ପାଣି ସହିତ ଖାଲ ଖମ୍ବା ଅଣଓସାରିଆ ରାସ୍ତା, ହେଇପାରୁନି ଏସବୁର ସ୍ଥାୟୀ ମରାମତି। 20 ଗୋଟି ୱାର୍ଡର 60,000 ଲୋକ ନିର୍ଭର କରନ୍ତି ଏହି ରାସ୍ତା ଉପରେ। ଭଦ୍ରକର ପୁରୁଣା ବଜାର ଅଞ୍ଚଳ ଅବହେଳିତ ଅବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଭଦ୍ରକ କଚେରୀ ବଜାର ଠାରୁ ଭଦ୍ରକାଳୀ ପୀଠ ଯାଏଁ ଅବହେଳିତ ରାସ୍ତାର ସ୍ଥାୟୀ ନିର୍ମାଣ କାର୍ଯ୍ୟ ପାଇଁ 15 ଦିନ ମଧ୍ୟରେ କାର୍ଯ୍ୟ ନ ହେଲେ ରାଜରାସ୍ତାକୁ ଆସିବେ ଅଞ୍ଚଳବାସୀ। ଭଦ୍ରକାଳୀ ପୀଠକୁ ରାସ୍ତାର ଦୁରବସ୍ଥା, ଟେଣ୍ଡର ହେଉନି। ଭଦ୍ରକ ସହରରୁ ଜିଲ୍ଲାର ଆରାଧ୍ୟ ମା ଭଦ୍ରକାଳୀଙ୍କ ପୀଠ ଯାଏଁ ମୁଖ୍ୟ ରାସ୍ତାର ଅବସ୍ଥା ଖୁବ୍ ଶୋଚନୀୟ। ମାଙ୍କ ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମେତ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ଏହି ରାସ୍ତାରେ ଚଳପ୍ରଚଳ କରିଥାନ୍ତି। ତେବେ ଏହି ରାସ୍ତାର କାର୍ଯ୍ୟ ପାଇଁ 2019 ମସିହାଠାରୁ ଟେଣ୍ଡର ଫଳକ ଲାଗି ସାରିଥିବା ବେଳେ ଏଯାଏଁ କାମ ଆରମ୍ଭ ହୋଇପାରିନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲା ପରେ ବି କାମ ନ ହେବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲା ପରେ ବି କାମ ନ ହେବା ଯୋଗୁଁ ଅଞ୍ଚଳବାସୀ ବର୍ତ୍ତମାନ କ୍ଷୋଭ ପ୍ରକାଶ କରୁଛନ୍ତି।
ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟିର। ଦୀର୍ଘ ଦିନ ହେଲା ଆମେ ଭଦ୍ରକବାସୀ ଜିଲ୍ଲାପାଳ, MLA, MP, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଆସୁଛୁ ଯେ କଚେରୀ ବଜାର ମୋଚିପଟ୍ଟି ଛକରୁ ନଙ୍ଘାମେଲା, ପୁରୁଣା ବଜାର, ବାଙ୍କା ବଜାରରୁ ସଂଘ ଛକ ପର୍ଯ୍ୟନ୍ତର ରାସ୍ତା ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ନିର୍ମାଣ କରାଯାଉ। ଏହି 15ଟି ୱାର୍ଡ଼ରେ ପାଖାପାଖି 60,000 ଲୋକ ବସବାସ କରୁଛନ୍ତି। ଗୁଇଦଡ଼ରା ପଞ୍ଚାୟତର ପ୍ରାୟ 5000 ଲୋକ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାତାୟାତ କରିବା ସହିତ ମା ଭଦ୍ରକାଳୀ ମନ୍ଦିରକୁ ଜିଲ୍ଲା ବାହାରୁ ଶହ ଶହ ଲୋକ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଏବେ ଆମେ ଯାହା ଦେଖୁଛୁ, ଛୋଟ ଛୋଟ ଆକ୍ସିଡେଣ୍ଟ ମାନ ଘଟିବାକୁ ଲାଗିଲାଣି। ଛାତ୍ରଛାତ୍ରୀ, ବରିଷ୍ଠ ଲୋକ ଯାତାୟାତ କରିବା ଆଉ ସମ୍ଭବ ନୁହେଁ, ଖାଲ ହେଇସାରିଛି। ସେଥିପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ। ଆଜି ମଧ୍ୟ ଆମେ ନବ ନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଆଜି ଦାବି ଦେଉଛୁ ଯେ ଯଥାଶୀଘ୍ର ଏହି ରାସ୍ତାର ଜବରଦଖଲ ଉଚ୍ଛେଦ କରି ରାସ୍ତା ଚଉଡ଼ା କରି ନିର୍ମାଣ କରାଯାଉ। ଏହା ହେଉଛି ଆମର ଦାବି। ଯଦି 15 ଦିନ ଭିତରେ ପ୍ରଶାସନ ଏହି କାର୍ଯ୍ୟ ନ କରନ୍ତେ, ଆମେ ବାଧ୍ୟ ହୋଇ ରାସ୍ତାରୋକ ଆନ୍ଦୋଳନ କରିବୁ।